ସରକାରି ବିଦ୍ୟାଳୟ ରେ ଝୁଲୁଛି ତାଲା,ବିଚ୍ ରାସ୍ତାରେ ଚାଲିଛି ପାଠ ପଢା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ପତ୍ରାପାଲି ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି ତାଲା। ସୂଚନା ମୁତାବକ, ସ୍କୁଲର 16 ଡିସମିଲ ଜମି ସେହି ଗ୍ରାମର କୁଲଥୁ ଶଗଡ଼ିଆଙ୍କ ନାମରେ ଅଛି। କିନ୍ତୁ ସେ 2011ରେ ବିଦ୍ୟାଳୟ ତିଆରି କରିବା ପାଇଁ ଦାନ ଦେଇଥିଲେ ଏବଂ ତାର ବଦଳରେ ତାଙ୍କ ପରିବାରରୁ ସ୍କୁଲ ରୁଷିଆ ଏବଂ 15,000 ଟଙ୍କା ଗ୍ରାମର ସମସ୍ତଙ୍କ ଉପସ୍ଥିତିରେ ଦିଆଯାଇଥିଲା ଏବଂ ଲିଖିତ ଆକାରରେ ମଧ୍ୟ ନିଜେ ଦସ୍ତଖତ କରିଥିଲେ। କିନ୍ତୁ ଦୀର୍ଘ 11 ବର୍ଷ ପରେ ସ୍କୁଲକୁ ଯାଇ କୁଲଥୁ ଶଗଡ଼ିଆଙ୍କ ତିନି ପୁଅ ମନନିଧି ଶଗଡ଼ିଆ, ମଦନ ଶଗଡ଼ିଆ ଏବଂ ଗଙ୍ଗା ଶଗଡ଼ିଆ ସରକାରୀ ସ୍କୁଲରେ ତାଲା ପକାଇଥିଲେ। ଫଳରେ ଛାତ୍ରଛାତ୍ରୀମାନେ ରାସ୍ତାରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଶିକ୍ଷକ ଏବଂ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯିଏ ତାଲା ପକାଇଛି ତାଙ୍କ ପାଖକୁ ପହଞ୍ଚିଥିଲେ ଆମର ପ୍ରତିନିଧି ଏବଂ ତାଙ୍କ କହିବା ଅନୁସାରେ ବିଦ୍ୟାଳୟକୁ ଲାଗି ଏକ ପାଚେରୀ କାମ ଚାଲିଛି, କିନ୍ତୁ ତାଙ୍କୁ ସେ କାମ ନ ଦେଇ ଅନ୍ୟମାନେ କରୁଥିବାରୁ ଆମେ ତାଲା ପକାଇଛୁ ବୋଲି କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ନିଜ ନିଜର ସ୍ୱାର୍ଥ ପାଇଁ ସରକାରୀ ଶିକ୍ଷା ଅନୁଷ୍ଠାନକୁ ବନ୍ଦ କରି ପିଲାମାନଙ୍କ ପାଠ ପଢ଼ାକୁ ବାଧା ପହଞ୍ଚାଇବା କେତେ ଦୂର ଠିକ୍? ଏଥିପ୍ରତି ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ତ ଆଜି ଇନ କେନ୍ତା ହେଲା ଯେ ବସଟା?
ଆମ ସ୍କୁଲରେ କେଉ ଜଣେ ତାଲା ଦେଇଛି।
କେବରୁ?
ଆଜି।
ଆକ୍ଚୁଆଲି ମୁଇଁ ଛୁଟିରେ ଥିନି ସ୍କୁଲରେ। ଯେତେବେଳେ ସକାଳେ ଆଜି ଆସିନି, ଆଜି ଦେଖିନି ଛୁଆମାନେ ବାହାରେ ଅଛନ୍ ଆଉ ମୋର୍ ଗେଟ୍ରେ ନୂଆ ନୂଆ ତାଲା ପଡ଼ିଛେ। ସେଠିକେ ମୁଇଁ ଗାଁ କମିଟି, ଶିକ୍ଷା କମିଟି ତଥା ଗାଁ ସମସ୍ତଙ୍କୁ ଡକାନି ଆରୁ ଭାଇ ଏନ୍ତା ସେନ୍ତା ହେଇଛି, କାଣା ଅସୁବିଧା ହେଲା, ସ୍କୁଲ ଭୁଲ ହେଲା, କାଣା ହେଲା ବୋଲି କହିନି। ତାପରେ ସବୁ ତର୍ଜମା କନୁ, କଥାବାର୍ତ୍ତା ହେନୁ। ତାପରେ ଯିଏ ଜମି ଦାନ କରିଛେ ଇ ଫ୍ରଣ୍ଟ ତା 16 ଡିସମିଲ୍, ତାର୍ ପାଖକେ ଗନୁ। ଗାଁର ଗତିଆ ମୁଇଁ ଆଉ ଅନ୍ୟାନ୍ୟ ପ୍ରେସିଡେଣ୍ଟ ଗଲା ଯାଇଥିଲେ। ସେ କହିଲା ଯେ ମୋ ସ୍କୁଲର ଟିଚର ମାନଙ୍କର ପ୍ରତି କିଛି ନୁହେଁ, ଗାଁ ପ୍ରତି କିଛି ନୁହେଁ, ମୋର କୌଣସି ଶତ୍ରୁତା ନେଇନ, କିନ୍ତୁ ଦାନ ଦେଇଛୁ ଜାଗାଟେ, କିନ୍ତୁ ସେ ତଳେ ଯେନ୍ ବାଡ଼ା ତିଆରି କରିছে ମୋତେ ଡାକବାର କଥା କି ମୋତେ ଭୂତି ହିସାବେ କିଛି ପାଉଣା ଦେବାର କଥା, ଯେହେତୁ ମୋର ପୈତୃକ ସମ୍ପତ୍ତି ଦେଇଛି ପାଖେ ସ୍କୁଲ ଭିତରେ ବୋଲି ତାର ଅଭିଯୋଗଟା ସେଟା ଥିଲା। ସେ ଫେର ସେତିକି ମନା କଲା, ସେଟା ହେଲା ଛାଡ଼, କିନ୍ତୁ ମଝିରେ ମୋତେ ସେ ସନ୍ତୋଷ ବେହେରା ଖରାପ ବ୍ୟବହାର ଦେଖାଲା। ତାପରେ ସେ ବାଡ଼ା ଯେନ୍ ବର୍ତ୍ତମାନ ତିଆରି କରିছে ସେମାନେ ମୋତେ ଫୋନ୍ ମାଧ୍ୟମରେ ଖରାପ ବ୍ୟବହାର ଦେଖାଲେ, ସେତିକି ମୁଇଁ ତାଲା ଦେଇଛି ବୋଲି ସେ ବ୍ୟକ୍ତି ଜଣକ କହିଲା।
ମୋର୍ ନାଁ ପଞ୍ଚାଲିଟି, ମୁଇଁ ସ୍କୁଲର ପ୍ରେସିଡେଣ୍ଟ ଅଛେଁ। ଆଉ ଆମର୍ ଗାଁରେ ଏଇଟା ସ୍କୁଲକେ ତାଲା ମରା ହେଇଛେ, ସେଟା ଛୁଆମାନେ ବି କହିଲେ ଆରୁ ଗାଁର ଲୋକମାନେ ବି, ଆଜ୍ଞାମାନେ ବି ଜଣାଲେ, ଆରୁ ଗାଁର ଲୋକମାନେ ମୋତେ କହିଲେ ଯେ ଏଟା କେତେ ଲାଗି ମରା ହେଇଛେ ବୋଲିକରି। ସେ କହିନୁ ସେମାନକେ ଯେ।
ଦେଖୁନ୍, ଯେ ଗୋଟେ କି ଆମର ସ୍କୁଲ ଦାନ କରିଥିଲା, ତାର ପୁଅମାନେ ଆସିକରି ବାଡ଼ା ହିସାବରେ ଯିଏକି ବାଡ଼ା କରୁଛେ ସେ ଯାଇକରି କହିଦେଲା, ତୁମେ ଗୋଟେ କିଏ ଯେ ମୋତେ ଏନ୍ତା ଏନ୍ତା ମୁଇଁ ଠିକାଦାର ଅଛେ, ମୁଇଁ କରୁଛେ, କିଏ କାଁ କରବ ବୋଲେ କରବ, କାଣା ବା କରବ ଯେ ବୋଲି କହିଲା କି ସେମାନେ ଆସିକରି ଲକ୍ କରିଛନ୍।
କେତେ ଦିନ ହେଲାନ?
ଏଇଟା କାଲି ସ୍କୁଲ ଛୁଟି ପରେ କରିଛନ୍।
ତ ଏଇଟା କେନ୍ତା କରି ସୋର ପାଇଲେ ଆପଣମାନେ?
ଆମକୁ ହେନ୍ତା କହିଲେ ଯେ ମାନେ ଇନ ଜଗୁଆ ରଖସୁଁ ଧୁବା ଶଗଡ଼ିଆ, ସେ ଯାଇକରି କହିଲେ ଯେ ଏନ୍ତା ସ୍କୁଲକେ ଲକ୍ କରିଦେଇଛନ୍ ଆର୍ ଏନ୍ତା ଏନ୍ତା କରିଛନ୍। ପ୍ରେସିଡେଣ୍ଟ ଆସିକରି ବି କହିଲେ ଆର୍ ସେ ହିସାବରେ କହିଲେ ଯେ ଠିକ୍ ଅଛି, କାଲି ମିଟିଂ କର୍ମା।
ଆଗାମୀ ପଦକ୍ଷେପ କାଣା ନେଇଛନ୍? ସ୍କୁଲ ଖୁଲବା କେନ୍ତା କରି, ତାଲା କେନ୍ତା କରି ଖୁଲବେ, କାଣା ପଦକ୍ଷେପ ନେଇଛନ୍?
ଆଜି ତାର ଘରକେ ଯାଇଥିଲୁ ଯେ ସେ ବୋଇଲା ଯେ ଠିକ୍ ଅଛି, 12 ବଜେ ଭିତରେ ମୁଁ ମିଟିଂ କର୍ମା, କାଣା ସମାଧାନ ହେବା ସେ ହିସାବରେ ଆମେ ସମାଧାନ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବାର୍ଗେଙ୍କ ରିପୋର୍ଟ, AKN news.